ପୋଲିଓ ଖାଇକି ଆସିକି ମୋ ପୁଅ ପୁରା ଥକିଗଲା। ଭୋଟ ଦେଇକି ଆସିଛି ଭୋଟ।
ପୋଲିଓ ନେବ ମୋ ଭାଇ।
ଏତେ ଥର ଆଲାଉନ୍ସ କଲା ତ ଜାଣିପାରିବି କେତେ ଛୁଆ କାଲି ସବୁ ଗଲେ। ମୋର ତ ପୁଅ କଥା ମନେ ନାହିଁ, ମୁଁ ଯାଇଥିବ ତ କାହିଁ ମନ ସେଥିରେ ଆଇଲେ ବୁଲିବାକୁ। ମୁଁ କହିଲି ତା ପୁଅ କଥା କାହିଁ କହିଲାନି ତ, ପୋଲିଓ ନେଇଛି କଣ କାଲି ସନ୍ଧ୍ୟା ଯାଇଥିଲା କହିଲାନି।
ପୋଲିଓ ନବ ଆମ ଚୁଇଁ।
ଆଲେ ସେ କୁଆଡ଼େ ପଳେଇଲେ? ମୁଁ କୋଉଠି ଯିମି?
ନେଇ ଯାଉନି ସେଇଠିକି।
ନା ନା, ସେ ଲେଖୁଛନ୍ତି ବା।
ଯାହାର ଛୁଆ ନାହିଁ ତାଙ୍କର ଲେଖୁଛନ୍ତି ଯା।
ହଁ।
ନମ୍ବର କରି ସବୁ ଯିବେନି।
ମୋ ପୁଅ ପୋଲିଓ ଖାଇକି ଗଲା। ଏଇଠି ଆମ ଅଙ୍ଗନବାଡ଼ି। ଦେଖାନି, ଆଙ୍ଗୁଲି ଦେଖେଇ ଦିଅ, ଆଙ୍ଗୁଲି ଦେଖେଇ ଦିଅ। ଏଇ ପୋଲିଓ ଖାଇଛି, ପୋଲିଓ ଖାଇଦେଲା। ଚାଲ ଯିବା। ସକାଳ ଟାଇମ୍, ଏତେ କାମ ବ୍ୟସ୍ତ ଭିତରେ ଏସବୁ ଧନ୍ଦା, ମୋ ଦେହଟା ବି ଆଜି ଜମାରୁ ଭଲ ଲାଗୁନି। ଚାଲ ଯିବା ଘରକୁ। ବାହାରି ପଡ଼ିଲାଣି ସ୍କୁଲ, ପୁଅକୁ ଆଣିକି ପହଞ୍ଚି ବାହାରି ପଡ଼ିଲାଣି। ଆଉ ଯେମିତି ଏକ୍ଜାମ୍ ଭଲ ହୁଏ, ବୁଝିଲୁ ନା? ଯାହା ପଚାରିବେ କହିବୁ। ହଁ, ଆଉ ଗୋଟେ ପୋଲିଓ ନେଇକି ଆସି ତାର ଖେଳୁଛି। ଚାଲ ଚାଲ ଚାଲ, ବାବାକୁ ଦେଖେଇଦବା। ହଁ, ଦେଇଛନ୍ତି। ଏଇ ଚାଲ, ବାବାକୁ ଦେଖେଇଦେବୁ। ଚାଲ ଚାଲ, ବାବାକୁ ଦେଖେଇଦେବୁ। ଏଇ ଆଙ୍ଗୁଳିରେ ବାବାକୁ ଦେଖେଇଦିଅ ଆଙ୍ଗୁଳିଟା। ହଁ, ଭୋଟ ଦେଇକି ଆଇଲା। ଏଇ ଦୌଡ଼ିଲା ଦୌଡ଼ିଲା। ଧନ ଭୋଟ ଦେଇକି ଆଇଲା। ବାବା ଦେଖାନି। ହୁଁ, ତା ଦେହଟା ଜମାରୁ ଭଲ ନାହିଁ, ଏତେ ଥଣ୍ଡା। ଦେଖା ତା ଭୋଟ ଦେଖା। କାଇଁ ଭୋଟ ବାବା? ଭୋଟ କୋଉଠି ଦେଇକି ଆଇଲ?
ଆଙ୍ଗୁଳି ଦେଖେଇଦି।
ପୋଲିଓ ଖାଇକି ଆସି ମୋ ପୁଅ ପୁରା ଥକିଗଲା। ଭୋଟ ଦେଇକି ଆସିଛି ଭୋଟ। ମୋ ପୁଅର ଭୋଟ। ଭୋଟ ଦେଇକି ଆସି ମୋ ପୁଅ ପୁରା ଥକି ଯାଇକି ORS ପିଇ ଯାଉଛି। ଭଲ ଲାଗୁଛି ବାବା? ହେଇ ବୁହେଇ ଦଉଛି ବଦମାସ। ହଉ, ପିଇଦେ। ବହୁତ ଦିନ ହେଲାଣି କରି ରଖିଥିଲି ପୁର, ଆଉ ଫାଇନାଲ୍ ଆଜି ହିଁ ମୋତେ ସୁଯୋଗ ମିଳିଲା ପିଠା କରିବା ପାଇଁ। ତ ପୁରା ଗୋଲ ଗୋଲ ଅଣ୍ଡା କାକରା, ଛଣା କାକରା ମାତ୍ର ଗଣି ଗଣି 15ଟି ହେଇଛି। ପୁର ଆହୁରି ରଖିଦେଲି, ଆହୁରି ବହୁତ ପୁର ଅଛି ଏଠି। ଫାଳେ ନଡ଼ିଆ ଆଉ ଛେନା ଟିକେରେ ଏତେ ସାରା ପୁର, ଏତେ ସାରା ପୁର। ତ ଛେନା ଟିକେ ଅଧିକା ଦେଇ ଦେଇଥିଲି। ଆଉ ପୁଣି କେତେବେଳେ ଆଉ କ'ଣ ଟିକେ କରିକି ଖାଇବା। ଛେନା ଖାଲି ସପ୍ ସପ୍। ମାର୍କେଟ ବାହାରିଲୁ, ପିଠାପଣା ସବୁ କରିଦେଲି, ଅଳ୍ପ କରିଥିଲି, ଆଉ ଗୋଟେ ଗରମ ଗରମ ଖାଇଦେଲି। ମାର୍କେଟ ବାହାରିଲୁ ପରିବା ଆଣିବା ପାଇଁ। ବାପା ଛୁଆ ତିନି ଜଣ ଆମେ ଯାଉଛୁ, ଛୁଆ ତାର ଘରେ ପଢ଼ୁଛି। ଚାଲୁ ମାର୍କେଟ। ଚାଲ। ହଁ, ଚାଲିଲୁ ସେଠି। ରାତି ଅଧରେ ଯିବୁ ପରିବା ଆଣିବା ପାଇଁ। ସୂତା ସୂତା ପରିବା ସବୁ ନେଇକି ଆସିବୁ। ପରିବା ମାର୍କେଟ ଆସି ପହଞ୍ଚିଗଲୁ। ପୋଟଳ କେଜି 100 ଟଙ୍କା।
ମୁଣ୍ଡ। ସାରୁ କିଣୁଛନ୍ତି। ଯାହା ଯେମିତି ପରିବା ମିଳିଲା କିଣିଲୁ, ଚାଲିଲୁ। ରସୁଣ ଟିକେ ନେବା ପା।
फोन पे देवियों सज्जनों, धन्यवाद।
ଝାଲମୁଢ଼ି ପ୍ୟାକିଂ। ଚାଲ, ଝାଲମୁଢ଼ି ନେଇକି ଆଣିଲ, କୋବି ଆଣିଲ, କିଛି ନାହିଁ। ଆଁ ଓ ମାମା, ମନ ଖୁସି ହେଇଗଲାଣି ନା? ହଁ ମାମା, କାହାକୁ ଗୋଟେ ଦେଖିଦେଲା କି ସେଠି ମାମା?
ଗୋଟେ ନେଲେ 30 ଟଙ୍କା, ଦୁଇଟା ନେଲେ 50 ଟଙ୍କା, ଗୋଟେ ନେଲେ ଆଉ ଦୁଇଟାକୁ 60 ଟଙ୍କା, ଗୋଟେ ନେଲେ 35 ଟଙ୍କା।
ଆଣିଲ? ଓହୋ। ଏଠି ଆସି କୋବି କିଣା। ଚାଲୁ, ଘରକୁ ପଳେଇବୁ। ଟାଟା, ବାଇ ବାଇ। ପରିବା ଆଣି ପହଞ୍ଚିଗଲା ତ ସବୁ କାଢ଼ି ପକଉଛି ବାବା ଲୋ।
ପତ୍ର ଭଜା। ହଁ, କରିଛି ନିମ ପତର। ପତର ଆଣି ବହୁତ ଦଳି ଦେଇଥିଲି, ତା ଦେହରେ ବାଇଗଣ ଗୋଟିଏ ପକେଇଥିଲି।
ନା, ଏଠି ଛୋଟ ଛୋଟ ତିନିଟା ତିନିଟା ପକେଇଥିଲି।
ତିନିଟା ଏତେ କମ ହେଇଗଲା।
ଏଥର କୋବିକୁ ନେଇକି ସିଆଡ଼େ ପଳେଇଲାଣି। ପୋଟଳ କେଜି 100 ଟଙ୍କା, ପୋଟଳ କେଜି 100।
କାଲିକା ଭଳିଆ ହେଲାଣି।
ହଁ।
କାଲିକା ଭଳିଆ।
ରସୁଣ। ଏ ଫୁଟବଲ ଭଳିଆ କୋବିକୁ ଖେଳିଲାଣି, କୋବିକୁ ଫୁଟବଲ ଭଳିଆ ଖେଳିଲାଣି।
ପତର ଇଏ।
ସାରୁ ଚାରିଆଡ଼େ ଫୋପାଡ଼ିଲାଣି।
ଇଏ କରିକି।
ହଉ।
ଆଉ ତ ପାଟିକି କିଛି ରୁଚୁନି।
ଭେଣ୍ଡି, ପୋଟଳ, ଫୁଲକୋବି, ଧନିଆ, ରସୁଣ, ସାରୁ ଆମର ଏତିକି ଆସିଛି। ଯାଉଛି, ରାତିରେ କ'ଣ କ'ଣ କରିବି, ପୁଣି ସକାଳକୁ ରୋଷେଇବାସ ଦୁନିଆ ଥିବ। କ'ଣ ଆଇଟମ୍ ଦେଖିବା। ନୂଆ ପରିବା ପୋଟଳ, ଏ ବର୍ଷର ନୂଆ ଖାଇବା। ଚલો, tata, bye bye, good night. ସେ ତାର ସବୁ ସାରୁ ଘରଦ୍ୱାର ଗଢ଼ିଲେଣି, ଆଉ ନାହାନ୍ତି କେହି। ଚલો।